ଉଠିବା।
ନିଶ୍ଚୟ ମହାରାଣୀ।
ସ୍ୱାମୀ, ଆପଣ ଚାଲନ୍ତୁ, ଚାଲନ୍ତୁ। ଟିକେ ହସିବା, ଟିକେ ରୁଷିବା, ମିଠା କଥାରେ ମନ ମୋହିବା, ଅଗଣା ହସି ଉଠିବା, ଓ ଅଗଣା ହସି ଉଠିବା। ଆମେ ହସିଲେ ସିଏ ହସିବା, ଆମ ଦୁଃଖରେ ଦୁଃଖୀ ହୋଇବା, ଅଗଣା ହସି ଉଠିବା, ଓ ଅଗଣା ହସି ଉଠିବା।
ନିଶ୍ଚୟ ମହାରାଣୀ।
ସ୍ୱାମୀ।
ମହାରାଣୀ।
ସୁନା ପଞ୍ଜୁରୀରେ ଆମ ଆସିବେ ଯେ ସାରି।
ନିଶ୍ଚୟ ମହାରାଣୀ।
ସୁନା ପଞ୍ଜୁରୀରେ ଆମ ଆସିବେ ଯେ ସାରି, ଖାଇବା ପାଇଁ ଗଢ଼ିବୁ ସୁବର୍ଣ୍ଣର ଥାଳି।
ନିଶ୍ଚୟ ମହାରାଣୀ।
ଆମେ ହସିଲେ ସିଏ ହସିବ, ଆମ ଦୁଃଖରେ ଦୁଃଖୀ ହୋଇବ, ଅଗଣା ହସି ଉଠିବା, ଓ ଅଗଣା ହସି ଉଠିବା। ଟିକେ ହସିବା, ଟିକେ ରୁଷିବା, ମିଠା କଥାରେ ମନ ମୋହିବା, ଅଗଣା ହସି ଉଠିବା, ଓ ଅଗଣା ହସି ଉଠିବା। ସ୍ୱାମୀ।
ମହାରାଣୀ।
ଆମ ଏ ଖୁସି ଖବରଟା ଯଦି ଆମ ଆଦର୍ଶକୁ ଜଣାଇବା, ତାହେଲେ ସେ ବହୁତ ଖୁସି ହୁଅନ୍ତେ ନା ସ୍ୱାମୀ?
ମହାରାଣୀ ସ୍ୱର୍ଣ୍ଣପ୍ରଭା।
ସ୍ୱାମୀ।
ସେଇଆ ହିଁ ତ ମୋ ଚିନ୍ତାର ବିଷୟ ମହାରାଣୀ। ଯେତେବେଳେ ଦେଖିବ ତ ମୋ ସାନ ଭାଇ ଆଦର୍ଶ ସଦା ସର୍ବଦା ସେ ମଦ୍ୟପାନ କରୁଛି ମହାରାଣୀ।
ସ୍ୱାମୀ, ସ୍ୱାମୀ।
ଆଉ ସେ ବେଶ୍ୟାଳୟରେ ଯାଇ ଗଡୁଛି।
ସ୍ୱାମୀ।
ତେଣୁକରି ମୋ ଇଜ୍ଜତଟା ଦାଣ୍ଡରେ ଯାଇ ଗଡୁଛି ମହାରାଣୀ।
ସ୍ୱାମୀ।
ଦାଣ୍ଡରେ ଯାଇ ଗଡୁଛି।
ସ୍ୱାମୀ, ଆପଣ ଟିକେ ଚୁପ୍ ରୁହନ୍ତୁ। ଏ ଦେଖ, ଏ ଦେଖ, ଆମ ଆଦର୍ଶ ଆସୁଛନ୍ତି।
ସେ ଆସିବନି କାହିଁକି ମହାରାଣୀ?
ସ୍ୱାମୀ।
ତାର ତ ଖାଇବାର ସମୟ ହେଇଯାଇଛି।
ସ୍ୱାମୀ।
ସେ ନିଶ୍ଚୟ ଆସିବ ମହାରାଣୀ। ଆଉ ହଁ ମହାରାଣୀ, ତମେ ହିଁ ତାକୁ ମୁଣ୍ଡରେ ଚଢାଇ ରଖିଛ।
ସ୍ୱାମୀ।